ଅରଜ ବରଜ ରସ ରାଜ ରସ ଶେଖର, ମୋର ନଟବର ରସିଆ ନାଗର। ଅରଜ ବରଜ ରସ ରାଜ ରସ ଶେଖର, ମୋର ନଟବର ରସିଆ ନାଗର, ନଟବର ରସିଆ ନାଗର। ନନିଲ। ଗୋପପୁରେ କେତେ ବର୍ଷ ରହିଥିଲ ହରି? ଗୋପୁରେ କେତେ ବରଷ ରହିଥିଲ? ମଥୁରାନେ କେତେ ବରଷ ରହିଥିଲ?
ହଁ।
ଦ୍ୱାରିକାନେ କେତେ ବର୍ଷ ରହିଥିଲ? ଗୋପପୁରେ କେତେ ବର୍ଷ ରହିଥିଲ ହରି? ମଥୁରାନେ କେତେ ବର୍ଷ ଥିଲ ଗୋ ମୁରାରୀ, ଥିଲ ଗୋ ମୁରାରୀ? ଗୋପପୁରେ କେତେ ବର୍ଷ ରହିଥିଲ ହରି? ମଥୁରାନେ କେତେ ବର୍ଷ ଥିଲ ଗୋ ମୁରାରୀ, ଥିଲ ଗୋ ମୁରାରୀ? ଆରେ କେତେ ବର୍ଷ ରହିଥିଲ, କେତେ ବର୍ଷ ରହିଥିଲ ଦ୍ୱାରିକା ନଗର ରସ ଶେଖର, ନଟବର ରସିଆ ନାଗର। ଅରଜ ବରଜ ରସ ରାଜ ରସ ଶେଖର, ନଟବର ରସିଆ ନାଗର। ନନିଲ। କୃଷ୍ଣ ଭଗବାନ।
ହଁ, ଦ୍ୱାପର ଯୁଗରେ।
ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ।
ଅବତାରରେ।
ଗୋପୁରେ କେତେ ବର୍ଷ
ରହିଥିଲ?
ମଥୁରାନେ କେତେ ବର୍ଷ
ରହିଥିଲ?
ଦ୍ୱାରିକାନେ କେତେ ବର୍ଷ ସର୍ବମୋଟ ମିଶିକରି।
ରହିଥିଲ? ମିଶିକରି।
ଏ ମର୍ତ୍ତ୍ୟ ମଣ୍ଡଳେ ତୁମର ଖେଳା ଲୀଳା କେତେ, ଗୋଟି ଗୋଟି କରି ସୁନା
କହିଦେବ ମତେ ଗୋ, କହିଦେବ ମତେ।
ଏ ମର୍ତ୍ତ୍ୟ ମଣ୍ଡଳେ ତୁମର ଖେଳା ଲୀଳା କେତେ, ଗୋଟି ଗୋଟି କରି ସୁନା କହିଦେବ ମତେ ଗୋ, କହିଦେବ ମତେ। ଆରେ ବୁଝାଇ କହିଲେ ମତେ, ବୁଝାଇ କହିଲେ ମତେ ପ୍ରତେ ମନ ମୋର ରସ ଶେଖର, ମୋର ନଟବର ରସିଆ ନାଗର। ଅରଜ ବରଜ ରସ ରାଜ ରସ ଶେଖର, ମୋର ନଟବର ରସିଆ ନାଗର, ନଟବର ରସିଆ ନାଗର। କୃଷ୍ଣ ଭଗବାନଙ୍କର ଏ ମର୍ତ୍ତ୍ୟମଣ୍ଡଳରେ ଟୋଟାଲ ମିଶିକି କେତେ ବର୍ଷ ଖେଳା ଲୀଳା କଲ?
ହଁ।
ସର୍ବମୋଟ ତୁମର କେତେ ବର୍ଷ?
ତୁମେ କେତେ ଦିନ ଜିଇଥିଲ ବୋଲ?
ହଁ।
ହୟ।
ଓହୋ, ବୋଲେ ତୁମର ଆୟୁଷଟା କେତେ ବୋଲୁଛ?
ହଁ।
ବାବୁରେ, ଆମେ ତ ଗୋପୁରେ ଗଲା ରହିଥିଲା, ଯାଇକରି ଦାନ ଦ୍ୱାରିକାରେ ଗଲା ଥିଲା।
ଏ ଛୋଟ ଛୋଟ ବେଲର କଥା କିଏ?
ଏବଂ ମଥୁରାରେ ଗଲା ଥିଲା।
ହଁ।
ବୋଲେ ତିନି ନ ତାମାନେ କେତେ କେତେ ଦିନ ରହିଥିଲ ବୋଲିକିରି କହୁଛ?
ହଁ।
ଯେନ୍ତା ହେଲେ ବାବୁରେ ସକାଳ ପାଇଗଲାନ।
ଯେ ହେଟା ତ ଛୋଟ ଛୋଟ ବେଲର କଥା ଗୋ, କିଏ?
ଗୋପପୁରେ ରହିଥିଲି ଅଷ୍ଟ ଯେ ବରଷ, କଂସ ମାରି ମଥୁରାରେ ରହିଲି 2 ବର୍ଷ। ଏ ବାବୁ, ଗୋପୁରେ ରହିଥିଲି 8 ବରଷ।
ହଏ।
କଂସ ମାରିକରି ମଥୁରାପୁରେ ରହିଥିଲି 2 ବର୍ଷ।
ଆଚ୍ଛା, ଆଚ୍ଛା।
କେତେ ବର୍ଷ ହେଲା ଗୋ?
10 ବର୍ଷ ହେଲା।
10 ବର୍ଷ ହେଲା। 10 ବର୍ଷ କଟିଯିବ ଗୋପ ମଧୁପୁରା। 115 ରହିଲି ଦ୍ୱାରିକା ନଗର। ବାବୁ, ଗୋପୁରେ ରହିଥିଲୁ 8 ବରଷ।
ହଁ।
କଂସ ମାରିକରି ମଥୁରାପୁରେ ରହିଥିଲି 2 ବର୍ଷ।
ଆଚ୍ଛା, ଆଚ୍ଛା।
10 ବର୍ଷ ହେଲା।
ହଁ।
ଆର୍ ଦ୍ୱାରିକାପୁରା ଯାଇକରି ରହିଥିଲି ବାବୁରେ 115 ବର୍ଷ। ସର୍ବମୋଟ ମିଶିକରି କୃଷ୍ଣ ଅବତାରରେ, କୃଷ୍ଣ ଅବତାରରେ 100 ବର୍ଷ ମୋର ଆସଟା ଥିଲା।
ହଁ। ହେ। 125 ବର୍ଷ ହବ।
ତୁମେ ଖେଲା ଲୀଳା କରିଥିଲ ବର୍ତ୍ତମାନ।
ହଁ।
ହଏ।
ତାପରେ କାଣା ହେଲା?
କାଣା ହେଲା? ମର୍ତ୍ତ୍ୟମଣ୍ଡଳରେ ଦେହ ବହି ଦେବତା ହେଲେ ବି ମରଇ।
ଜନନୀ ଜନ୍ମଭୂମି, ଯେନ୍ ଜନ୍ମ ମାଟିରେ ଜନ୍ମ ହୋଇଥିଲ, ସେ ମାଟିରେ ନାଇଁ ରହିକରି ତୁମେ ଦ୍ୱାରିକାରେ କାହିଁକି ରହିଲ?
ହଏ, ହଏ। ହଏ।
ତମେ ଗୋଟେ ଦେଶଦ୍ରୋହୀ ଏ।
ଆମର କୁକୁଡ଼ା।
ଇଟା ତ ମହାନୁଆ କଥା।
କେନ୍ତା?
ହୟ ଗୋ, ଧାନ ଚଉଲ ଆମର ଇଆଡ଼େ ଦେଖୁଛୁ, ମଡି ହେଇଗଲା।
ବର୍ଷା ନି ହେଲା।
କେନ୍ତା ଲଡ଼ା ଗଲା ତାହେଲେ ଯାଇକରି ବର
ବେଲେ ଏମାନେ ସେ ଦ୍ୱାରିକା ରୁକିନି କେ?
ହଏ।
ଏମାନେ ତାମାନେ ବେପାର କରିଦେଲେ। ବେପାର କରିଦେଲେ।
ବର ବିକୁଥିଲେ?
ନାଇଁ, ନାଇଁ। ଏ ଲୁହା ଟିନ୍ ବଦଲେଇ ଯାଇଥିଲେ, ଅଣ୍ଡା।
ଲୁହା ଟିନ୍ ବୋଲସି।
କାଁ ହେଲା ଦେଖ, ଦ୍ୱାରିକାରେ ରହିଲ ତମେ?
ବାବୁରେ, ବୋଲେ ଗୋପୁରା ରହିଥିଲେ ନାଇଁ ହେତି ତାକେ।
ହଁ।
କି ମଥୁରା କା ମାନେ କଂସକେ ତ ମାରିଦେଲା।
ହଁ।
ସେନ ରହିଯାଇଥିଲେ ନାଇଁ ହେତି ତାକେ।
ହଁ।
ବୋଲେ ଦ୍ୱାରିକାପୁରା କାଁ ହେଲା ଯେ 115 ବରଷ ରହିଲ ବୋଲୁଛ?
ହଁ।
ଆଁ? ଆର୍ ଇନ କାଁ ହେଲା ଯେ 2 ବରଷ ଆରୁ 8 ବରଷ, 10 ବରଷ ବିତେଇଛନ୍ ବୋଲୁଛ? ଆଁ? ଆଗୋ ଜରାସନ୍ଧ ମତେ ଧାଡ଼ି ଆଗୋ ଦେଲା ଯେତେବେଲେ।
ଏ ତାଙ୍କର ସୁତରି ନାଇଁ ଛିଡ଼ି।
ଏ ମା, କାଁ କରବୁ ହେଟା?
ଜୁରା ବୋଲୁଛି ଯେ।
ତାର ମା ବୁଆ ନି କାଟିନ।
ଦିଅ ତୋର ପାରାଟେ ମୁଇଁ କାଟିଦେମି ହେଲେ।
ତୋରଟା ନି ଲାଗେ।
ଜରାସନ କି ଜୁରାସନ ଗୋ?
ଆଗୋ!
ଜରାସନ୍ଧ ବଲବ।
ଜୁରାସନ୍ଧ।
ଜରାସନ୍ଧ।
ଜୁରାସନ୍ଧ।
ଜରାସନ ବୋଲସନ୍ ପଥର।
ଆଗୋ, ତମେ ବେଲା କହୁଛ ଏଟା ସତ୍, ଆର୍ ମୁଇଁ କହୁଛି ଏଟା ବେଲା ସତ୍। ଏ ବାବୁ, ଯେ ଜୁରାସନ୍ଧ କାଁ ହେଲା ଯେ ହେଲା?
ହଁ।
ଆର୍ ତମେ ଜରାସନ୍ଧ ବୋଲୁଛ।
ହଁ।
ଆମେ ଜୁରାସନ୍ଧ ବୋଲୁଛୁ। ବାବୁରେ, ଜୁରାସନ୍ଧ ତାମାନେ ଦୁଇ ଫାଲ ହେଇ ଜନମ ହେଇଥିଲା।
ହଁ।
ବୋଲେ ନଦୀ ଭିତରେ ତାମାନେ ଫିକି ଦେଇଥିଲେ।
ହଁ।
ବାବୁ, ହଁ। ବୋଲେ ନଦୀ ତାମାନେ ଉହୁଲି ଉହୁଲି ଯାଉଥିଲା।
ହଁ।
ଆର୍ ତଲେ ଗୁଟେ ବାବୁରେ ଗୁଟେ ଅସୁରନଟେ ତାମାନେ ସେନ ଗାଧୁଥିଲା।
ହଁ।
ସେ ଅସୁରନ ହଉଛେ ଜରାଜି।
ହଁ।
ସେ ଜରାଜି ଦୁଇ ଫାଲକେ ଗିଲି ଦେଲା।
ହଁ।
ଗିଲି ଦେଲା ବେଲେ ଭିତରେ, ତାର ପେଟ ଭିତରେ ଜୁରି ଗଲା।
ଆଚ୍ଛା, ସେଦିନ ଜୁରାସନ୍ଧ ହେଲା।
ବୋଲେ ସେନ ତାମାନେ ହେଲା, ଜୁରାସନ୍ଧ।
ହଁ। ହଁ।
ହେଁ?
ହଁ।
ନାହେଲେ ଜରାସନ୍ଧ ନା ଥିଲା। ଆଗୋ ଜୁରାସନ୍ଧ ମତେ ଧାଡ଼ି ଦେଲା ଯେତେବେଳେ। ସମୁଦ୍ରେ ଦ୍ୱାରିକାପୁରେ ରହିଲୁ ସେ କାଳେ। ବାବୁ, ସେଇ ଜରାସନ୍ଧ ମୋର୍ ହାତେ ମରବାର୍ ନାଇଁ ଥାଇ।
ଓ। ହଁ। ହଁ, ହଁ।
ସେ ପୁଅ ମତେ ଖାଲି ଅହଙ୍କାର କଲା।
ଆଚ୍ଛା, ଆଚ୍ଛା।
ବେଟା କୃଷ୍ଣକେ ମାରମି ବୋଇଲେ।
ହଁ।
ମୁଇଁ ତାର୍ ଡରେ ଯାଇକରି ବାବୁରେ।
ହଁ।
ତାମାନେ ଦ୍ୱାରିକାପୁରେ ଯାଇକରି ଲୁକି କରି ଥିଲି।
ଆଚ୍ଛା।
ବୋଇଲେ ସେ ଭୀମର ଭୀମର ତାମାନେ ହାତେ ମରବାର ଅଛି, ମୋର ହାତେ ମରବାର ଅଛି କେ?
ହଁ।
ତାର ଆସ ନେଇ ହେଲେ ବେଲେ ମରବା।
ହଁ, ହଁ। ମରବା ହଁ।
ବୋଲେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି
ଦେବତା ହେଲେ ବି ମରଇ।
ଦେବତା ହେଲେ ବି ମରଇ।
ଦେବତା ହେଲେ ବି ମରେ ବି।
ହଁ ହଁ।
ହଇ ସାପ ଚାବଲା ଯେ ମଲ କି ବିଷ ଖାଇକିରି ମଲ, ତୁମେ ମଲ କେନ୍ତା କରି?
କି ଉଚକି ହେଇକିରି ମଲ ଗାସେନ?
ଏ
ଏ
ହଁ।
ଇ ପଡଲା ମୁଇଁ ମନ ମନ ଦେଖ ତ।
ବାବୁରେ, ବୋଲେ କେନ୍ତା କରି ତାମାନେ ମଲ ବୋଲିକରି କହୁଛ?
ହଁ।
হয় হয়।
ହେ।
ଏଁ? ଆଗ ଶୁଣ ଶୁଣ ସଜନୀ ଗୋ, ତୁମେ ଶୁଣ ମୋ ବଚନ। ଆଗ ମାୟାରେ ଗୋ କିଆ ସତେ ମୁଇଁ ଦେଖାଇନ। ଆଗ ସାତ ବଂଶ ଯାଦବଙ୍କୁ ତହୁଁ ଘେନି ଗଲି।
ଛାଡ଼ି ଦେ ଉଗବୁକେ ହୋ।
ବାବୁରେ, ଯେତେବେଳେ ମୋର ଆସଟା ତାମାନେ କଟିଗଲା ବାବୁ, ମୁଇଁ ତ ଗୋଟେ କପଟିଆ ଜାଣିଛୁ, ମୁଇଁ ତ ମରିଯିମି।
ହଁ। ହଁ। ହଁ।
ମୋର ଯେତେ ଯାଦବ ବଂଶ ଅଛନ୍ ପୁଏକୁ କାହାକେ ନେଇ ରଖେ ବୋଇଲି।
ସବୁ। ହଁ।
ଏଁ ବାବୁରେ, ଆଗ ସାତ ବଂଶ ଯାଦବଙ୍କୁ ତହୁଁ ଘେନି ଗଲି।
ହଁ ହଁ। ଓ। ଅଲେ।
ଏରକାର ବନରେ ଗୋ ପ୍ରବେଶ।
ହଏଲେ ଏ ହେ।
ବାବୁ, ଯେତେ ମୋର ଯାଦବ ବଂଶ ଥିଲେ ସମସ୍ତଙ୍କୁ ତାମାନେ ମାୟା କରିକରି ବାବୁରେ ସମସ୍ତଙ୍କୁ ଭୁଲେ ନେଇଗଲି।
ଓ। ହେ।
କେନକେ? ସେଇ ଏରକା ବନକୁ। ସେନ ସେ ପୁହେକୁ କେନ୍ତା କରି ମାରିଲି ଜାଣିଛୁ?
କେନ୍ତା ମାରଲୁ?
ଆଗ କାଦମ୍ବରୀ ପାନେ ଭଲ କରାଇ ତାହାଙ୍କୁ
କେରେ ଦିଅ, କେରେ ଦିଅ।
ଏ ବଦ୍ଧ କରାଇଲି ସର୍ବ ଯାଦବ ମାନଙ୍କୁ। ବାବୁରେ, ସେଇ କାଦମ୍ବରୀ ରସ ପିଇ ଦେଇକରି ସମସ୍ତଙ୍କୁ ତାମାନେ ବାବୁରେ ଯେତେବେଳେ ନିଶା ଲାଗିଗଲା, ମୁଇଁ ନି ମାରିବ।
ଓ। ହେ। ହେ।
ସେମାନେ ଯେତେବେଳେ କାଦମ୍ବରୀ ରସ ପିଇ କରି କୁହେ ତାକର ତ ହନା କଟା ହେଇ ସବୁ ମରିଗଲେ ଗୋ।
ପରଛାବ। ମର୍ଡର।
ହଁ,
ହଁ।
ହେ କଥା ନି କହ ଗୋ।
ତାକର ବଂଶର ମରବାର କଥା କହୁଛି।
ତୁମେ କେନ୍ତାରେ ମରବ
ତୁମେ କେତେ ମଲ ହେ କଥା କହ।
ଓ ଆମେ ଇଏ ନିଜର ମରଣ ନିଜେ କେନ୍ତା କହେସି?
ହଏ।
ଦେଖ ତ।
ଯଦି ମହାପୁରୁ ବୋଲେ ଜାନବ।
ଏ ମୋର ଭଞ୍ଜା ନେଇଛେ।
ହଏ।
ଏ ବିଶ୍ୱାସ ନି କରବା।
ହୁଁ।
ସକାଳ ପାଇ ଗଲାନ ଆଉ ବଞ୍ଚା ଭଞ୍ଜା ବଛରା ବୋଲି।
ଆଗୋ ଏରକାର ବନରେ ଗୋ ଶିଆଲି ଲତାରେ ତଳେ ଶୟନ କରି ଆହେ ସୁଦକ୍ଷିଣ। ବାବୁ, ଯେତେବେଳେ ମୋର ବଂଶ ସମସ୍ତଙ୍କୁ ମାରିଦେଲି, ମୁଇଁ ସେନ ତାନେ ବାବୁରେ ଜନେକର ଘରେ ଯଦି ଜଣେ ମରିଯାଏ, ସେ ଦିନ ସାରା ତାମାନେ ସେ ଘରକେ କେନ୍ତା ଲାଗ୍ସି?
ହେ।
ମୁଇଁ ତ ବଂଶ ସାରା ସମସ୍ତଙ୍କୁ ମାରି ଦେଇଛେ ବୋଲେ ସେଦିନ ମତେ କେନ୍ତା ଲାଗିଥିବା ଗା ବାବୁ? ସେଇ ଏରକା ବନକେ ଯାଇକରି ବୋଲେ ସେଇ ଶିଆଲି ଲତା ତଲେ ମୁଇଁ ଶୋଇଥାଏ ଆର୍ ମୁଇଁ ସେନ ଭାବୁଥାଏ ବାବୁ, ମୁଇଁ କାଁ କର୍ମ କଲି ଗା, ମୁଇଁ ସମସ୍ତଙ୍କୁ ମାରିଦେଲି ବୋଲିକରି ମୁଇଁ ଚିନ୍ତା କରୁଛେ।
ହଁ।
ଆଗ ଏମନ୍ତ ସମୟେ ଯାରା ସେଠାରେ ମିଳିଲା, ଆଗ ମୃଗ ବୋଲି ଶର ଗୋଟି ପାଦରେ ବାଜିଲା। ଟିକେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କହିଛନ୍।
ହଁ।
ବୋଲେ ମାଇ ଘରକେ ଗୋଟେ ବେଲା ଦାମ।
ରହ ରହ ରହ।
ଆଁ?
ଆଗ ଯେତେବେଲା ଦେହ ତ୍ୟାଗ କଲ ନାରାୟଣ, କେଉଁ କେଉଁ ମାନେ ତତେ ବୋହି ନେଲେ ପୁଣ, କେବଳ କାଠରେ ତୋର ପିଣ୍ଡ ପୋଡ଼ା ହେଲା, ଏହି କଥା ଗୋଟି ମତେ କହ ଚଖା ଡୋଳା। କେତେ ଦିନ ସେହି ପିଣ୍ଡ ପୋଡ଼ି ରହିଥିଲା, ବୁଝାଇ କହିବ କାହ୍ନୁ କହ ଖୋଲା ଖୋଲା। ଯେତେବେଳେ ମରିଗଲ ତମକୁ କିଏ କିଏ ବୋହି ନେଲେ, କେନ ପୁଡ଼ାଲେ, କାଁ କାଠେ ପୁଡ଼ାଲେ, ସେ ପିଣ୍ଡ କେତେ ଦିନ ପୁଡ଼ିଲା, ସଟକନା କହିଦିଅ।